ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମିଷ୍ଟର ବିବୁ ଏବଂ ମୋ ଡିଷ୍ଟ୍ରିକ୍ଟ ହେଉଛି ଗଜପତି। ଆଜି ମୁଁ ଏକ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗଜପତି ଜିଲ୍ଲାରେ ଥିବା ସୁନ୍ଦର ସୁନ୍ଦର ଟୁରିଜମ ପ୍ଲେସେସ୍। ତ ଚାଲନ୍ତୁ, ଆଜିର ପ୍ରଥମ ଅଧ୍ୟାୟର ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲୋକେସନରେ ଆସିକି ପହଞ୍ଚିଗଲୁ। ଏଇ ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ବିଏନ୍ ପ୍ୟାଲେସ୍, ଯାହାକୁ ଆମେ ବୃନ୍ଦାବନ ପ୍ୟାଲେସ୍ ବି କହିଥାଉ। ଏଇ ବୃନ୍ଦାବନ ପ୍ୟାଲେସ୍ ହେଉଛି ମହାରାଜ ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି ନିର୍ମାଣ କରିଥିଲେ। ଏଇ ପ୍ୟାଲେସ୍ ପାଖରେ ଗୋଟିଏ ନଦୀ ଅଛି। ତ ଏଇଟା ହେଉଛି ମହେନ୍ଦ୍ର ତନୟା ନଦୀ। ଏଇ ଯେଉଁ ନଦୀ ଦେଖୁଛନ୍ତି, ଏଇଟା ହେଉଛି ମହେନ୍ଦ୍ର ତନୟା ନଦୀ। ଦେଖିପାରୁଥିବେ, ଏମିତି ବହିକି ଯାଉଛି ମହେନ୍ଦ୍ର ତନୟା ନଦୀ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ଅଛି, କ'ଣ ଅଛି। ତ ଦେଖିପାରୁଥିବେ ଆଗରେ କେତେ ବଡ଼ ବଡ଼ କବାଟ ଗୁଡ଼ାକ ଲାଗିଥିଲା। ତ ମୋତେ ଏତିକି ହେଉଛି, ବର୍ତ୍ତମାନ ହାତ ବି ପାଉନି ଉପରକୁ, ଆଉ 3 ଫୁଟ ଉପରେ ଥିବ ପାଖାପାଖି। ଏଇଟା 15 ଫୁଟ ଉଚ୍ଚରେ ଥିବ ଏ କବାଟଟା, ଗେସ୍ କରିକି କହୁଛି। ଆମେ ଫାଷ୍ଟ ଫ୍ଲୋର ଦେଖି ସାରିଥିଲେ, ତ ବର୍ତ୍ତମାନ ଏବେ
ସେକେଣ୍ଡ ଫ୍ଲୋର ଦେଖିବା।
ତ ଦେଖିପାରୁଥିବେ ଏଗୁଡ଼ାକୁ କେମିତି ଫାଟି ଯାଇଛି। ଭାଇ ସାହାବ, ଦେଖିଲେ ମୋତେ ଡର ଲାଗୁଛି। ତ ଏଇଠି ଆଉ ବେଶୀ ସମୟ ରହୁନି। ଏଇ ବିଏନ୍ ପ୍ୟାଲେସ୍ କ'ଣ ପାଇଁ ଫେମସ୍ କହିବି? ଦେଖନ୍ତୁ, ଏଇଥିପାଇଁ ଫେମସ୍। ଦେଖିପାରୁଥିବେ, ଏ କାନ୍ଥ ସାରା ସବୁଆଡ଼େ ପ୍ରେମିକା ଆଉ ପ୍ରେମିକର ନାମ ସବୁ ପୂର୍ଣ୍ଣ କରିଦେଇଛନ୍ତି। ଗୋଟେ ବି ଜାଗା ଖାଲି ଛାଡ଼ି ନାହାନ୍ତି, ସବୁଆଡ଼େ ଖାଲି ୱେଟ୍ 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 ଲେଖିଦେଇଛନ୍ତି। ତ ଦେଖିପାରୁଥିବେ, ଏମିତି ସବୁ ମନ ଇଚ୍ଛା ଆସିକି ଲେଖା ଲେଖି କରନ୍ତି। ଦେଖିପାରୁଥିବେ ସେଗୁଡ଼ାକ କେମିତି ଭାଙ୍ଗି ଯାଇଛି। ତ ସେପଟେ ବର୍ଷା ପଡ଼ୁଥିବ। ସାଙ୍ଗମାନେ, ଏତେ ବର୍ଷାରେ ଭିଡ଼ିଓ ବନାଉଛି, ସେଇଥିପାଇଁ ଗୋଟେ ଲାଇକ୍ କରିଦିଅ ଭାଇ, ସବସ୍କ୍ରାଇବ୍ କରିଦିଅ। ଏଇ ନିରୀହ ୟୁଟ୍ୟୁବରକୁ ଟିକେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କର ଭାଇ। ତ ଗାଇସ୍, ଏଇଠି ଦେଖିକି ଜାଣିପାରୁଥିବେ କେତେ ବଡ଼ ବଡ଼ ରଡ୍ ଗୁଡ଼ାକ, କମ୍ବ ଗୁଡ଼ାକ ୟୁଜ୍ କରାହେଇଛି ଏଇ ଘର ବନେଇବା ପାଇଁ ବୋଲି। ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ ଘରଟା କେତେ ଷ୍ଟ୍ରଙ୍ଗ ଅଛି। ଏତେ ବର୍ଷ ହେଲା ଆମର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାରାଜ ବନେଇକି ଗଲେ। ଏଇଠି ଦେଖିପାରୁଥିବେ, ଆଗରୁ ବି ଟ୍ୟାଙ୍କିର ଦିମାଗ ଥିଲା, ଏଇଠି ପାଣି ରଖୁଥିଲେ, ଏଇଠି ପାଣି ରହୁଥିଲା, କିନ୍ତୁ ଏବେ ନାହିଁ।
ଲାଗୁଛି ଯେ। ଏଇ ବୃନ୍ଦାବନ ପ୍ୟାଲେସ୍ ହେଉଛି 3 ମହଲା ବିଶିଷ୍ଟ, କିନ୍ତୁ ଆମେ ଦେଖିଛେ 2 ମହଲା, ତ ଆଉ ଗୋଟେ ମହଲା ହେଉଛି ଅଣ୍ଡରଗ୍ରାଉଣ୍ଡ। ତ ଚାଲନ୍ତୁ ଏବେ ଅଣ୍ଡରଗ୍ରାଉଣ୍ଡରେ ଯାଇକି ଦେଖିବା କେମିତି ସବୁ ଅଣ୍ଡରଗ୍ରାଉଣ୍ଡ ତିଆରି କରାହେଇଛି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ସୁଇମିଂ ପୁଲ୍ ନା, ଏମିତି ଥିଲା। ତ ଦେଖିପାରୁଥିବେ ଏତେ ଅନ୍ଧାର ଯେ ଭାବ କିଛି ଦେଖାଯାଉନି। କ'ଣ ଏଗୁଡ଼ାକ?
ଏଇଟା ଗୋଟେ ଘର ଚାଲେ ବଣା ହେଇଯିବ।
ବାଇରେ ଏତେ ଗୁଡ଼ାଏ ଘର ଅଛି, ବଣା ହେଇଯିବେ। ଦେଖିପାରୁଥିବେ ଏତେ ଅନ୍ଧାର, ହୋ ଭାଇ ଏତେ ଗୁଡ଼ାଏ ଘର। ଏଇଟା ହେଉଛି ଶତ୍ରୁମାନଙ୍କ ଠାରୁ ବଞ୍ଚିବା ପାଇଁ ବୋଲି ଏଇଟା ଏମିତି ବନା ହେଇଛି। ବାଇଆ କୁଆଡ଼େ ବାହାରିଗଲା, ବଣାଇ ଗଲେ ମୁଁ ରିସ୍କ ଉଠେଇବାକୁ ପଡ଼ିବ। ବାଇରେ ବାଦୁଡ଼ି ଗୁଡ଼ାକ ଅଛି। ତ ଦେଖିପାରୁଥିବେ ଅଣ୍ଡରଗ୍ରାଉଣ୍ଡଟା ଏମିତି ଅଛି। କେବଳ ଏଇଠି ବାଦୁଡ଼ି ମାନେ ଆସିକି ରୁହନ୍ତି। ଆଉ ଦେଖିପାରୁଥିବେ ବାଦୁଡ଼ି ଗୁଡ଼ାକ। ବେଶୀ ଗନ୍ଧ, ଚାଲ।
ଏଇଟା ପୁଣି ଦରକାର ପଡ଼ିବ।
ପ୍ରବଳ ଗନ୍ଧ ହୁଏ। ଚାଲ ବାହାରକୁ ପଳେଇବା। ତ ମୋର ଏଇ ବିଏନ୍ ପ୍ୟାଲେସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା।